ହାଇସ୍କୁଲ ଖେଳ ପଡ଼ିଆରେ 7 ଜଣିଆ ଏକ ଦିବସୀୟ ରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପପୁ ବ୍ରଦର୍ସ କେସିଙ୍ଗା ବିଜୟୀ ହୋଇଛି। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ଭାବେ ଏହି ରାତ୍ରୀକାଳୀନ ଫୁଟବଲ ଟୁର୍ଣ୍ଣାମେଣ୍ଟ ନର୍ଲା ଫୁଟବଲ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ସନ୍ଧ୍ୟା 6ଟା ସମୟରୁ ରାତ୍ର 1 ପର୍ଯ୍ୟନ୍ତ ଫୁଟବଲ ଖେଳ ହୋଇଥିଲା। ନର୍ଲା ଏଫ୍ସି ସୁଡ଼ିଂପଦର, ଗୋଲ୍ଡେନ୍ ଏଫ୍ସି ଭବାନୀପାଟଣା, ପପୁ ବ୍ରଦର୍ସ କେସିଙ୍ଗା, ଚନ୍ଦନପୁର FC, morning club Bhawanipatna, Mahipur FC Tusura, morning star Narla ମୋଟ 8 ଗୋଟି ଦଳ ମଧ୍ୟରୁ ଫାଇନାଲ ଖେଳ କେସିଙ୍ଗା ଓ ମହିପୁର ତୁସୁରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ 3-1ରେ କେସିଙ୍ଗା ପପୁ ବ୍ରଦର୍ସ ବିଜୟୀ ହୋଇଥିଲା। ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ସୁକୁ ୱେଲଫେୟାର ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ନିକିତ ପରଭିନ, ନର୍ଲା ସରପଞ୍ଚ ତନୁଜା ହରପାଲ, ସର୍ଜିଗୁଡ଼ା ସମିତି ସଦସ୍ୟ ଚିରଞ୍ଜୀବ ଗୌଡ଼ିଆ, ବାଗପୁର ସରପଞ୍ଚ ଗୋପାଳ ହାତୀ, ଘଣ୍ଟମାଳ ସରପଞ୍ଚ ଦେବେନ୍ଦ୍ର ଶାହ, ନର୍ଲା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୁରସ୍କାର ବିତରଣ ଉତ୍ସବରେ ନର୍ଲା ଥାନା ଏଏସ୍ଆଇ ବଂଶୀଧର ସାମଲ, ମାଣ୍ଡେଲ ସରପଞ୍ଚ ପଦ୍ମଲୋଚନ ଜାଲ, କଳାହାଣ୍ଡି ପୋଲିସ ତ୍ରିଲକ୍ଷ ହରପାଲ, ଅବସରପ୍ରାପ୍ତ ଶିକ୍ଷକ ସରୋଜ କୁମାର ଚାନ୍ଦ, ନିକୁଞ୍ଜ ଦତ୍ତା ଉପସ୍ଥିତ ରହି ବିଜୟୀ କେସିଙ୍ଗା ଦଳକୁ ଟ୍ରଫି ସହ 7000 ଟଙ୍କା ଓ ରନର୍ସଅପ୍ ମହିପୁରକୁ ଟ୍ରଫି ସହ 5000 ଟଙ୍କା ପ୍ରଦାନ କରିଥିଲେ। ନବୟୋଗିଆ ସିଡ୍ସ ସଦସ୍ୟ ଟ୍ରଫି ଦେବାରେ ସହଯୋଗ କରିଥିବା ବେଳେ ନର୍ଲା ଫୁଟବଲ କମିଟିର ତ୍ରିଲୋଚନ ଗୌଡ଼, ଦୀପୁ ପାତ୍ର, ବବୁଲ ନାଗ, ମଣ୍ଟୁ ପୂଜାରୀ, ଗୋପାଳ ମାଝୀ, ବିଜୟ ବାଣୁଆ, ଭକ୍ତରାମ ମାଝୀ, ହୃଷି ମାଝୀ, ବଳଭଦ୍ର ପାତ୍ର, ଭବାନୀ ନାୟକ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ଖେଳ ପରିଚାଳନାରେ ଛବି ମାଝୀ, ଚଞ୍ଚଳ ମାଝୀ ଓ ମ୍ୟାଚ୍ ରେଫ୍ରି ଭାବେ ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଖେଳଟି ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ନର୍ଲା ପୋଲିସ ଉପସ୍ଥିତିରେ ହୋଇଥିଲା। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।